ମୋଦିଙ୍କୁ କାଉଣ୍ଟର କରିବାକୁ ବିଜେଡିର ଯୁବ ଶକ୍ତି ଭରସା। ପଞ୍ଚାୟତ ନିର୍ବାଚନ ଝଟକା ପରେ ବିଜେଡି ଠାରୁ ଯୁବଗୋଷ୍ଠୀ ମୁହଁ ଫେରାଉଥିବା ନେଇ ଚର୍ଚ୍ଚା ହେଉଛି। ଖାସ୍ ସେଥିପାଇଁ ନବୀନ ଆପଣାଇଛନ୍ତି ନୂଆ କୌଶଳ। କିଛି ଦଳ ଅପପ୍ରଚାରରେ ମାତିଛନ୍ତି ବୋଲି କହି ତାଙ୍କୁ ବିରୋଧ କରିବା ସହ ଲୋକଙ୍କୁ ସତ ଜଣାଇବାକୁ ବି ନବୀନ ଦେଇଛନ୍ତି ମନ୍ତ୍ର। ସେପଟେ ଆଗାମୀ ଏକ ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଯୁବ ବିଜେଡି।
ବିଜେଡି ଠାରୁ ମୁହଁ ଫେରାଉଛନ୍ତି କି ଯୁବବର୍ଗ? ମୋଦିଙ୍କ ଆଡ଼କୁ ଢଳୁଛନ୍ତି କି ୟୁଥ୍? ଏସବୁ ଚର୍ଚ୍ଚା ଭିତରେ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ହୋଇଛି ମାନସ ମନ୍ଥନ। ନୂଆ ଟିମ୍ ଗଠନ ପରେ ବସିଥିବା ବୈଠକରେ ମନ୍ତ୍ରୀ, ବିଧାୟକ, ଉପଦେଷ୍ଟା ଓ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରିଛନ୍ତି। ନିଜ ଅଭିଭାଷଣରେ ଦଳ ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋକସ୍ କରିଥିଲେ ଯୁବବର୍ଗର ସବୁଠୁ ବଡ଼ ଆବଶ୍ୟକତା ନିଯୁକ୍ତିକୁ। 3 ବର୍ଷରେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବା ବେଳେ 2025 ବେଳକୁ 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟିର ଲକ୍ଷ୍ୟ ରଖିଛନ୍ତି ସରକାର। କିଛି ଦଳ ଅପପ୍ରଚାରରେ ମାତିଛନ୍ତି, ତାଙ୍କୁ ବିରୋଧ କରିବା ସହ ଲୋକଙ୍କୁ ସତ ଜଣାଇବାକୁ ବି ନବୀନ ଦେଇଛନ୍ତି ମନ୍ତ୍ର।
ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତୁ। କିଛି ଲୋକ, କିଛି ଦଳ ବର୍ତ୍ତମାନ ମିସ୍ଇନଫର୍ମେସନ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏହାକୁ ପ୍ରତି ଲେଭେଲରେ କାଉଣ୍ଟର କରନ୍ତୁ ଓ ଲୋକଙ୍କୁ ଟ୍ରୁଥ ଜାଣନ୍ତୁ।
ସେପଟେ କାର୍ଯ୍ୟକାରିଣୀରେ ରାଜନୈତିକ, ସାଂଗଠନିକ ପ୍ରତିବାଦ ଓ ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି। ଆଗାମୀ ଦିନରେ ରାଜ୍ୟର 6ଟି ଜୋନ୍ରେ ଯୁବ ସମ୍ମିଳନୀ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଏନେଇ ତାରିଖ ବି ଘୋଷଣା କରିଛି ଯୁବ ବିଜେଡି। ଏହିସବୁ ସମ୍ମିଳନୀରେ କେନ୍ଦ୍ର ଅବହେଳା ଏକ ପ୍ରମୁଖ ପ୍ରସଙ୍ଗ ରହିବ। ଜୁଲାଇ ମାସରୁ ଆରମ୍ଭ ହେବାକୁ ଥିବା ବିଜେଡିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୁବ ବାହିନୀ ସାମିଲ ହେବା ନେଇ ଆଲୋଚନା ହୋଇଛି। ସେପଟେ ଯୁବ ବିଜେଡିର ଆଭିମୁଖ୍ୟ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
11 ଜୁନ 2017 ବାଲେଶ୍ୱର, 21 ଜୁନ 2017 ବ୍ରହ୍ମପୁର, 2 ଜୁଲାଇ 2017 ସମ୍ବଲପୁର, 9 ଜୁଲାଇ 2017 କଟକ, 23 ଜୁଲାଇ 2017 ବଲାଙ୍ଗୀର, 30 ଜୁଲାଇ 2017 ପୁରୀଠାରେ ଆମର ଜୋନାଲ ବୈଠକ ଗୁଡ଼ିକ ଅନୁଷ୍ଠିତ ହେବ।
କିଛି ଫରକ ପଡ଼ିବନି, କାହିଁକିନା ଲୋକ ଥରେ ବାଡ଼ି ହଜାନ୍ତି। ଇଏ ତିନି ତିନି ଥର ଓଡ଼ିଶାର ଯୁବକମାନେ ବିଶ୍ୱାସ କରି ବାଡ଼ି ହଜେଇଲେଣି। ଏଥର ଆଉ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ଯୁବକମାନେ ହିଁ ତାଙ୍କୁ ଉଚିତ ରାସ୍ତା ମାର୍ଗ ଦେଖେଇଛନ୍ତି ବିଜୁ ଜନତା ଦଳଙ୍କୁ।
ବିଜେଡିର ସାଂଗଠନିକ ଢାଞ୍ଚା ଭଳି ଯୁବ ବିଜେଡିର ବି କମିଟିମାନ ଗଠନ ହେବ। 15 ଦିନ ଭିତରେ ଜିଲ୍ଲା କମିଟି, 30 ଦିନରେ ନିର୍ବାଚନ ମଣ୍ଡଳୀ ଓ ବ୍ଲକ ସ୍ତରୀୟ କମିଟି ଓ 45 ଦିନ ଭିତରେ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯିବ ବୋଲି ଆଜି ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତ, ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।